ବଦଳିଗଲା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତୀୟ ଦଳ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟି-20 ଦଳ ଘୋଷଣା କରାଯାଇଛି। ନବନିଯୁକ୍ତ ଅଧ୍ୟକ୍ଷ ଅଜିତ ଅଗରକର ଅଧୀନରେ 5 ଜଣିଆ ଚୟନ କମିଟି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ 15 ଜଣିଆ ଦଳ ଚୟନ କରିଛି। ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ସମେତ ଅନ୍ୟ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେତୃତ୍ୱ ଭାର ପ୍ରଦାନ କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଉପ-ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଗତ ଆଇପିଏଲରେ ଚମତ୍କାର ପ୍ରଦର୍ଶନ କରିଥିବା ଯଶସ୍ୱୀ ଜୟସୱାଲ, ତିଲକ ବର୍ମାଙ୍କୁ ପ୍ରଥମ କରି ଟି-20 ଦଳରେ ସ୍ଥାନ ମିଳିଛି। ଜୟସୱାଲ ସମ୍ପ୍ରତି ଟେଷ୍ଟ ଦଳରେ ସ୍ଥାନ ପାଇ ୱେଷ୍ଟଇଣ୍ଡିଜରେ ଅଭ୍ୟାସ ଚଳାଇଛନ୍ତି। ତିଲକ ବର୍ମା ବାଙ୍ଗାଲୋରଠାରେ ଦୁଲୀପ ଟ୍ରଫି ଖେଳୁଛନ୍ତି। ସଞ୍ଜୁ ସାମସନ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଅନ୍ୟ ୱିକେଟ୍ କିପର ଭାବରେ ଈଶାନ କିଷାନଙ୍କ ସ୍ଥାନ ବଜାୟ ରଖିଛନ୍ତି। ମାତ୍ର ଘରୋଇ କ୍ରିକେଟରେ ଓ ଆଇପିଏଲରେ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରିଥିବା ଋତୁରାଜ ଗାଇକୱାଡ, ରିଙ୍କୁ ସିଂ, ସାଇ ସୁଦର୍ଶନ, ଯୁବ ୱିକେଟ୍ କିପର ଜିତେଶ ଶର୍ମାଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଭାରତୀୟ ଟି-20 ଦଳ: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସୂର୍ଯ୍ୟକୁମାର ଯାଦବ ଉପ-ଅଧିନାୟକ, ଈଶାନ କିଷାନ, ଶୁଭମନ ଗିଲ୍, ଯଶସ୍ୱୀ ଜୟସୱାଲ, ତିଲକ ବର୍ମା, ସଞ୍ଜୁ ସାମସନ, ଅକ୍ଷର ପଟେଲ, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଉମରାନ ମଲିକ, ଆବେଶ ଖାନ ଓ ମୁକେଶ କୁମାର। ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।